ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ସକାଳୁ ସକାଳୁ ପ୍ରବଳ ଜୋରରେ ଶୀତ ପଡ଼ୁଛି। ଚାଲନ୍ତୁ ଯିବା ବଗିଚା ଆଡ଼େ ଟିକେ। ତ ବେଶୀ ଫୁଲ ଏଥର ଫୁଟିନି, ଶୀତ ହେଉଛି ସେଥିପାଇଁ ବେଶୀ ଫୁଲ ଫୁଟିନି। ଦେଖନ୍ତୁ, ବାଡ଼ିରେ ହାତ ପାଉନି, ବାଡ଼ିରେ ଆଣିବାକୁ ପଡ଼ୁଛି ଫୁଲ। ତ ଏପଟେ ବି ଫୁଲ ଲାଗିଛି ଦେଖନ୍ତୁ, କିନ୍ତୁ ଫୁଲ ବହୁତ ଫୁଟିନି, ଶୀତ ପାଇଁ ଫୁଲ ଫୁଟିନି। ଚାଲନ୍ତୁ ସେପଟକୁ ଯିବା। ମନ୍ଦାର ଫୁଲ ମିଳିଛି, ତୋଳିକି ନେଇକି ଯିବା। ଦେଖନ୍ତୁ, ଏଠି ଆଉ ଗୋଟେ ମନ୍ଦାର, ସେ ଭିତରକୁ କିଏ ଯିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବଗିଚାକୁ ଯାଇଥିଲି, କଖାରୁ ଡଙ୍କ ହେଇଥିଲା, କଖାରୁ ଡଙ୍କ ଆଣିଛି। ଆଜି କଖାରୁ ଡଙ୍କ ରାଇ ମୁଁ କରିବି, ଆପଣମାନଙ୍କ ସହିତ ସେୟାର ବି କରିବି। ଏମିତିରେ ତ ସବୁ ରୋଷେଇ ସେୟାର କରି ହେଉନି, ଭିଡ଼ିଓ ଲମ୍ବା ହେଇଯାଉଛି। ମୁଁ ଆଜି କଖାରୁ ଡଙ୍କ ରାଇ ଆପଣମାନଙ୍କ ସହିତ ସେୟାର କରିବି। ତ କଖାରୁ ଡଙ୍କ ପାଇଁ ମୁଁ ନେଇଛି ସୋରିଷ, ଜିରା, ପିଆଜ, ରସୁଣ, ଅଦା ଆଉ ସେଥିରେ ଟିକେ ଲଙ୍କା। ତ ପରିବାରେ ମୁଁ ନେଇଛି ଆଳୁ, ସାରୁ, ବାଇଗଣ ଆଉ କଖାରୁ ଡଙ୍କ। ତ ସୋରିଷ ମସଲାକୁ ତ ଏପଟେ ଦେଖନ୍ତୁ, କଖାରୁ ପତ୍ର ବା ତା ଶାଗକୁ ବି ନେଇଛି, କାଟିକି ଧୋଇକି ରଖିଛି। ବର୍ତ୍ତମାନ ସୋରିଷ ମସଲାକୁ ମୁଁ ବାଟିଦେଲି, ପୁରା ପେଷ୍ଟ କରିଦେଲି। ତ ଏଇ କଖାରୁ ଡଙ୍କ ରାଇରେ ଆମେ ନଡ଼ିଆ ନେବା, ନଡ଼ିଆ କୋରିକି ତା ରସକୁ ନେବା, ସେଥିପାଇଁ ନଡ଼ିଆ ଫାଳେ ମୁଁ ନେଲି। ନଡ଼ିଆ ଫାଳେ ତାକୁ କୋରିବେ, ତାକୁ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ତାକୁ ଗୋଟେ ଜାଲିରେ ଛାଣିକି ତା ରସକୁ ନେବେ। ତ ବର୍ତ୍ତମାନ ଦେଖନ୍ତୁ, ଷ୍ଟାର୍ଟ କରିବା।
ଏବେ ମୁଁ କରେଇରେ ତେଲ ନେଲି ଆଉ ଆଳୁ ଆଉ ସାରୁକୁ ଭଲସେ ଭାଜି ନେବା। ବାଇଗଣ ପରେ ପକାଇବା, କାରଣ ବାଇଗଣଟା ଶୀଘ୍ର ସିଝିଯାଏ। ଆଳୁ ସାରୁ ଟିକେ ଫ୍ରାଏ ହେଇଗଲେ ଆମେ ବାଇଗଣ ଆଉ କଖାରୁ ଡଙ୍କ ପକାଇବା। ତ ବର୍ତ୍ତମାନ ଏଥିରେ ଟିକେ ହଳଦୀ ଗୁଣ୍ଡ ନେବା, ଟିକେ ଲୁଣ ନେବା, ତାପରେ ତାକୁ ଭଲସେ ଭାଜିବା। ତ ବର୍ତ୍ତମାନ ଏଥିରେ କଖାରୁ ଡଙ୍କ ଦେବା। ତାକୁ କିଛି ସମୟ ପାଇଁ ଭାଜିବା, ତାପରେ ସେଥିରେ ବାଇଗଣ ପକାଇବା। ପରିବା ମୋର ଭାଜି ହେଇ ଆସିଲାଣି। ବର୍ତ୍ତମାନ କାଟିକି ଆଉ ଧୋଇକି ରଖିଥିବା କଖାରୁ ପତ୍ରକୁ ସେଥିରେ ପକାଇବା ଆଉ କିଛି ସମୟ ପାଇଁ ଭାଜିବା। ତ ବର୍ତ୍ତମାନ ପରିବା ସବୁ ମୋର ଭାଜି ହେଇ ଆସିଲାଣି। ବର୍ତ୍ତମାନ ବାଟିକି ରଖିଥିବା ସୋରିଷ ମସଲାକୁ ସେଥିରେ ଦେବା ଆଉ କିଛି ସମୟ ପାଇଁ ଭାଜିବା। ତ ବର୍ତ୍ତମାନ ଦେଖନ୍ତୁ, ସେଥିରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ମୁଁ ଦେଲି ଆଉ ଟିକେ ହଳଦୀ ଗୁଣ୍ଡ ଦେଲି। ହଳଦୀ ଟିକେ କମ୍ ହେଇଯାଇଥିଲା, ସେଥିପାଇଁ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ବର୍ତ୍ତମାନ ତାକୁ ଭଲସେ ଗୋଳେଇ ଦେବା ଆଉ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା, ପରିବା ସିଝିବ। ତ ଦେଖନ୍ତୁ, ବର୍ତ୍ତମାନ ପରିବା ମୋର ସିଝି ଆସିଲାଣି। ପରିବା ସିଝି ଯାଇଛି। ବର୍ତ୍ତମାନ ନଡ଼ିଆ ରସକୁ ସେଥିରେ ଦେବା। ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ, ନଡ଼ିଆକୁ ପ୍ରଥମେ କୋରିବେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଟିକେ ପାଣି ଦେଇକି, ତାପରେ ତା'ର ରସକୁ ଗୋଟେ ଜାଲିରେ ଛାଣିଦେବେ, ସେଇ ରସକୁ ଦେବେ। ତ ନଡ଼ିଆ ରସ ଦେଇ ସାରିଲା ପରେ ତାକୁ ଘୋଡ଼େଇବା ଆଉ ସ୍ଲୋରେ କିଛି ସମୟ ପାଇଁ ବସେଇବା, ସେ ଫୁଟିବ। ତାପରେ ସେଥିରେ ଛୁଙ୍କ ଲଗାଇବା ପାଇଁ ମୁଁ ଆଉ ଗୋଟେ କରେଇରେ ତେଲ ନେଲି। ସେଥିରେ ସୋରିଷ ଆଉ ଶୁଖିଲା ଲଙ୍କା ଦେଲି। ତ ସେଥିରେ ଛେଚିକି ରଖିଥିବା ରସୁଣକୁ ଦେଲି। ତ ରସୁଣକୁ ଛେଚିକି ଦେଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତ କିଛି ସମୟ ପାଇଁ ତାକୁ ଭାଜି ନେଲି। ତାପରେ ସେଥିରେ ବଡ଼ି ଦେଲି। ତ ମୋ ପାଖରେ ବଡ଼ି ନଥିଲା, ନାଡ଼ି ବଡ଼ି ଥିଲା, ମୁଁ ସେଥିପାଇଁ ନାଡ଼ି ଦେଲି। ତାପରେ ତାକୁ କାଟିକି ରଖିଥିବା ଟମାଟୋକୁ ସେଥିରେ ପକାଇବା। ତ କାଟିକି ରଖିଥିବା ଟମାଟୋକୁ ଦେଲା ପରେ କିଛି ସମୟ ପାଇଁ ତାକୁ ଭାଜିବା, ଯେମିତି ଟମାଟୋଟା ସିଝିଯିବ ଆଉ ମିଶିଯିବ। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ମୋର ପୁରା ସିଝି ଯାଇଛି। ତ ଦେଖନ୍ତୁ, ଟମାଟୋ ମୋର ପୁରା ସିଝି ଯାଇଛି। ତ ସିଝିଗଲା ପରେ ସିଝେଇକି ରଖିଥିବା ପରିବାରେ ଆଉ କଖାରୁ ଡଙ୍କରେ ସେ ଛୁଙ୍କକୁ ଦେଇଦେବା। ତ ଛୁଙ୍କକୁ ଦେଇଦେଲା ପରେ କିଛି ସମୟ ପାଇଁ ଗୋଳେଇ ନେବା। ତ ଦେଖନ୍ତୁ, ମୋର କଖାରୁ ଡଙ୍କ ରାଇ ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ଏମିତି କଲେ ବହୁତ ଟେଷ୍ଟି ଲାଗେ, ମୋର ବି ବହୁତ ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡସ୍, ଯଦି ଆଜି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ ଆଉ ଏମିତି କରି ଖାଇବେ, କମେଣ୍ଟ କରି କହିବେ କେମିତି ଲାଗିଲା। ତ ଦେଖାହେବା ନେକ୍ସଟ ଭିଡ଼ିଓରେ। ରଖିଲି, ଟାଟା।